ନମସ୍କାର, ଶୁଭ ସକାଳ। ଆଜି ଡିସେମ୍ବର ମାସ 13 ତାରିଖ, ଶୁକ୍ରବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1 ରହିଛି, ପ୍ରବଳ ବର୍ଷା ଯୋଗୁଁ ଆଜି ସ୍କୁଲ ଛୁଟି। ଦକ୍ଷିଣ ଭାରତର ଅନେକ ସ୍ଥାନରେ ପ୍ରବଳ ବର୍ଷା ଜାରି ରହିଛି। ବିଶେଷ କରି ତେଲୁଗୁ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ସମସ୍ୟା ସୃଷ୍ଟି ହୋଇଛି। ଆଜି ସକାଳୁ ଲଗାତାର ବର୍ଷା ହେତୁ ସାଧାରଣ ଜୀବନ ବ୍ୟାହତ ହୋଇଛି। ଛାତ୍ରଛାତ୍ରୀ ଏବଂ ସାଧାରଣ ଲୋକମାନେ ଗୁରୁତର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ଅତ୍ୟାଧିକାରୀମାନେ ଜିଲ୍ଲାର ସମସ୍ତ ବିଦ୍ୟାଳୟ ଓ କଲେଜ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ଛୁଟି ଘୋଷଣା କରିଛନ୍ତି। ନମ୍ବର 2 ରହିଛି, ଗରିବ ଏବଂ ମଧ୍ୟବିତ୍ତ ପରିବାରଙ୍କୁ ଖୁସି ଖବର ଦେଲେ ରେଳ ମନ୍ତ୍ରୀ। ସାରା ଦେଶରେ କୋଟି କୋଟି ଲୋକ ଭାରତୀୟ ରେଲୱେରେ ଯାତ୍ରା କରନ୍ତି। ଅନେକଙ୍କୁ ଟିକଟ ନ ମିଳୁଥିବା ବେଳେ କମ୍ ସିଟ୍ କାରଣରୁ କିଛି ଲୋକଙ୍କୁ ଟିକେଟ୍ ମିଳିପାରେ ନାହିଁ। ଏହାରି ଭିତରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସଂସଦର ଶୀତକାଳୀନ ଅଧିବେଶନରେ ଏକ ବଡ଼ ଘୋଷଣା କରିଛନ୍ତି। କେନ୍ଦ୍ର ସରକାରଙ୍କ ଘୋଷଣା କୋଟି କୋଟି ରେଳ ଯାତ୍ରୀଙ୍କ ପାଇଁ ଖୁସି ଖବର। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସଂସଦରେ କହିଛନ୍ତି ଯେ ରେଲୱେ ପୂରା ଫୋକସ୍ ଗରିବ ଏବଂ ମଧ୍ୟବିତ୍ତ ପରିବାର ଉପରେ ରହିଛି। ପ୍ରାୟ 12,000 ଜେନେରାଲ କୋଚ୍ ନିର୍ମାଣ କରାଯାଉଛି। ଚଳିତ ଆର୍ଥିକ ବର୍ଷରେ ଅତିରିକ୍ତ 9000 ଜେନେରାଲ କୋଚ୍ ଯୋଡ଼ାଯାଇଛି। ସେ କହିଛନ୍ତି ଯେ ଛଟ୍ ଏବଂ ଦୀପାବଳି ପରି ପର୍ବରେ ସ୍ୱତନ୍ତ୍ର ଭାବେ 7900 ଟ୍ରେନ୍ ଚଳାଚଳ କରାଯାଇଛି, ଯେଉଁଥିରେ 1 କୋଟି 80 ଲକ୍ଷ ଯାତ୍ରୀ ବିନା କୌଣସି ଅସୁବିଧାରେ ଟ୍ରେନ୍ ଯାତ୍ରା କରିଛନ୍ତି। ନମ୍ବର 4 ରହିଛି, ସୁନା ଦରକୁ ନେଇ ଆସିଲା ବଡ଼ ଖବର। ଦେଶରେ କ୍ରମାଗତ ଭାବେ ସୁନା ଦର ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ସୁନା ପ୍ରାୟ 80,000 ଟଙ୍କାରେ ପହଞ୍ଚିଛି। ଡିସେମ୍ବର 12 ଗୁରୁବାର ଦିନ 10 ଗ୍ରାମ ସୁନାର ମୂଲ୍ୟ 200 ଟଙ୍କା ବୃଦ୍ଧି ପାଇଛି। ଦେଶର ସମସ୍ତ ସହରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 79,600 ଟଙ୍କା ଏବଂ 22 କ୍ୟାରେଟ୍ ସୁନାର ଦର 73,000 ଟଙ୍କାରୁ ଅଧିକ ରହିଛି। ଜାନୁଆରୀର ପ୍ରଥମ ସପ୍ତାହରେ ରାସନ କାର୍ଡ଼ ହିତାଧିକାରୀଙ୍କୁ ମିଳିବ ଗହମ। ଏନେଇ ବିଭାଗ ତରଫରୁ ପ୍ରସ୍ତୁତି ଜାରି କରାଯାଇଛି ବୋଲି ନିକଟରେ କୁହାଯାଇଛି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଦ୍ୱାରା। ଜାନୁଆରୀର ପ୍ରଥମ ସପ୍ତାହରେ ହିତାଧିକାରୀଙ୍କୁ ମିଳିବ ଗହମ। ଗୋଦାମ ବ୍ୟବସ୍ଥା ଓ ପରିବହନ ପାଇଁ ଟେଣ୍ଡର ହୋଇନଥିବାରୁ ଗହମ ଯୋଗାଣରେ ବିଳମ୍ବ ହୋଇଛି। ନମ୍ବର 6 ରହିଛି, ଅକ୍ଷୟ ତୃତୀୟାରେ ମନ୍ଦିର ପ୍ରତିଷ୍ଠା। ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ଦୀଘାରେ ନିର୍ମାଣ ହୋଇଥିବା ଶ୍ରୀ ଜଗନ୍ନାଥ ଧାମ ମନ୍ଦିର ଆସନ୍ତା ଏପ୍ରିଲ 30 ତାରିଖ ପବିତ୍ର ଅକ୍ଷୟ ତୃତୀୟାରେ ପ୍ରତିଷ୍ଠା ହେବ ବୋଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି। ବୁଧବାର ଦୀଘା ଜଗନ୍ନାଥ ଧାମ ପରିସରରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ମମତା ଏହି କଥା କହିଛନ୍ତି। ନମ୍ବର 7 ରହିଛି, ସକାଳୁ ସକାଳୁ କମିଲା ପେଟ୍ରୋଲର ଦର। ଦେଶରେ ପେଟ୍ରୋଲ ଓ ଡିଜେଲର ନୂଆ ଦର ବୃଦ୍ଧି ଜାରି କରାଯାଇଛି। ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟ ପରିବର୍ତ୍ତନ ହୋଇଛି। କିଛି ସହରରେ ଦାମ ଅପରିବର୍ତ୍ତିତ ରହିଛି। ପ୍ରତ୍ୟେକ ଦିନ ତେଲର ନୂଆ ଦର ନିର୍ଦ୍ଧାରଣ କରାଯାଇଥାଏ। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ ଲିଟର ପ୍ରତି 94 ଟଙ୍କା 72 ପଇସା ହୋଇଥିବା ବେଳେ ଡିଜେଲ ମୂଲ୍ୟ 87 ଟଙ୍କା 62 ପଇସା ରହିଛି। ଦିଲ୍ଲୀରେ ପେଟ୍ରୋଲ ଡିଜେଲ ଦର ସାମାନ୍ୟ ରହିଛି। ଏଥିସହିତ କୌଣସି ପରିବର୍ତ୍ତନ ହୋଇନାହିଁ। ଆକାଉଣ୍ଟକୁ ଆସିବ 1000 ଟଙ୍କା। ରାଜ୍ୟରେ ସରକାରଙ୍କ ବଡ଼ ଘୋଷଣା କରିଛନ୍ତି। ରାଜ୍ୟରେ କ୍ୟାବିନେଟ୍ ମହିଳା ସମ୍ମାନ ଯୋଜନାକୁ ଅନୁମୋଦନ କରାଯାଇଛି। ଆସନ୍ତୁ ଏହି ଯୋଜନାର ଲାଭ କେଉଁମାନେ ପାଇବେ ଜାଣିବେ। ମହିଳା ସମ୍ମାନ ଯୋଜନାକୁ ଦିଲ୍ଲୀ କ୍ୟାବିନେଟରେ ମଞ୍ଜୁରୀ ମିଳିଛି। ଦିଲ୍ଲୀରେ ପ୍ରତ୍ୟେକଟି ମହିଳାଙ୍କୁ ଏଣିକି ମାସକୁ ମିଳିବ 1000 ଟଙ୍କା। ଗତକାଲି ସକାଳେ ହୋଇଥିବା ଦିଲ୍ଲୀ କ୍ୟାବିନେଟ୍ ବୈଠକରେ ଏନେଇ ଘୋଷଣା ମଞ୍ଜୁରୀ କରାଯାଇଛି। ସୂଚନା ମୁତାବକ 2024-25 ପାଇଁ ଆତିଶୀ ବିଧାନସଭାରେ ବଜେଟ୍ ଉପସ୍ଥାପନ ସମୟରେ ମୁଖ୍ୟମନ୍ତ୍ରୀ ମହିଳା ଓ ସମ୍ମାନ ଯୋଜନାର ଘୋଷଣା କରିଥିଲେ, ଯାହା ରାଜ୍ୟରେ ମହିଳାମାନଙ୍କ ପାଇଁ ବଡ଼ ଘୋଷଣା। ନମ୍ବର 9 ରହିଛି, ରାଜ୍ୟରେ ଗଡ଼ିବ ଏଆଇ ଟେକ୍ନୋଲୋଜି ବସ୍। ଓଡ଼ିଶାରେ ପରିବହନ କ୍ଷେତ୍ରରେ ନୂତନ ପରିବର୍ତ୍ତନ ହୋଇଥିବା ବେଳେ ଏବେ ମାର୍କେଟରେ ନୂତନ କରି ଗଡ଼ିବ ଏଆଇ ଟେକ୍ନୋଲୋଜି ବସ୍। ବସ୍ରେ ମିଳିବ ହୋଟେଲ ପାର୍କିଂ ଏବଂ ଟ୍ରେନ୍ ଓ ବିମାନ ଭଳି ରହିଛି ଏହି ବସ୍ର ଶୌଚାଳୟ ସୁବିଧା। ନମ୍ବର 10 ରହିଛି, ଗୃହରକ୍ଷୀଙ୍କ ପାଇଁ ଖୁସି ଖବର, ପୂରଣ ହେବ ପଦବୀ। ଗୃହରକ୍ଷୀଙ୍କ ପାଇଁ ଖୁସି ଖବର ଘୋଷଣା କରିଛନ୍ତି ସରକାର। ଖୁବ୍ ଶୀଘ୍ର 5000 ପଦବୀ ପୂରଣ ସହିତ ଦରମା ବଢ଼ିବ। ଏନେଇ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଏଥିସହିତ ଇଆର୍ଏସ୍ଏସ୍ର ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନମ୍ବର 12 ରହିଛି, ସ୍ୱାଭାବିକ ହେଲା 108 ଆମ୍ବୁଲାନ୍ସ ସେବା।
ଏନେଇ ଗୁରୁବାର 108 କର୍ମଚାରୀ ସଂଘ ସୂଚନା ଦେଇଛି। କିଛି ଦିନ ହେବ ରାଜରାସ୍ତାକୁ ଓହ୍ଲାଇଛନ୍ତି ଆମ୍ବୁଲାନ୍ସ କର୍ମଚାରୀ। ଏନେଇ ରୋଗୀ ସେବା ପ୍ରଭାବିତ ହୋଇଛି। ସୂଚନା ଅନୁସାରେ 108 ଆମ୍ବୁଲାନ୍ସ ପରିଚାଳନା କରୁଥିବା କମ୍ପାନୀ ସରକାରଙ୍କ ସହ ନିର୍ଦ୍ଧାରିତ ନିୟମ ଅନୁସାରେ ଦରମା ଦେଉନଥିଲେ। କର୍ମଚାରୀ ଅଭିଯୋଗ ମଧ୍ୟ କରିଥିଲେ। ନମ୍ବର 13 ରହିଛି, ଆମେରିକାର ଡାର୍କ ଇଗଲ ଆଗରେ ଫେଲ୍ ମାରିବ ରୁଷ। ଆମେରିକାର ଏକ ନୂତନ ମିସାଇଲ୍ ସିଷ୍ଟମ କ୍ଷେପଣାସ୍ତ୍ର ବ୍ୟବସ୍ଥା ତିଆରି କରିଛି, ଯାହା ଏକ କ୍ଷେପଣାସ୍ତ୍ର ନିରୋଧୀ ସିଷ୍ଟମ, ଯାହା ଶତ୍ରୁପକ୍ଷର କ୍ଷେପଣାସ୍ତ୍ରକୁ ଆକାଶରେ ନଷ୍ଟ କରିପାରିବ। ଏହାର ନାଁ ହେଉଛି ଡାର୍କ ଇଗଲ। ଏଥିମଧ୍ୟରେ ଦୂରଗାମୀ କ୍ଷେପଣାସ୍ତ୍ର ଲାଗିଛି, ଯାହା ଶତ୍ରୁ କ୍ଷେପଣାସ୍ତ୍ର ଆଡ଼କୁ ଘଣ୍ଟା ପ୍ରତି 20ରୁ 826 କିଲୋମିଟର ବେଗରେ ଅଗ୍ରସର ହୋଇ ତାକୁ ଧ୍ୱଂସ କରିବାରେ କ୍ଷମତା ରଖିଛି। 14 ରହିଛି, ଶ୍ରୀମନ୍ଦିର ପାଇଁ ନୂଆ ବାଟାଲିୟନ। ଶ୍ରୀମନ୍ଦିର ଭିତରେ ହେଉଥିବା ବାହ୍ୟ ସୁରକ୍ଷା ଏବଂ ଦାୟିତ୍ୱ ସମ୍ଭାଳିବା ପାଇଁ ସ୍ୱତନ୍ତ୍ର ସୁରକ୍ଷା ବାଟାଲିୟନ, ଯାହାର ନାଁ ରହିଛି ଶ୍ରୀମନ୍ଦିର ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ। ତେବେ ଏଥିରେ ସିଧାସଳଖ ନିଯୁକ୍ତି ଦିଆଯାଇପାରିବ ନାହିଁ, ବରଂ ଓଏସ୍ଏପିରୁ ଡେପୁଟେସନରେ କର୍ମଚାରୀ ଆସିବେ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଏମାନଙ୍କ ଦାୟିତ୍ୱ ଓ କାର୍ଯ୍ୟାଳୟ କିଭଳି ରହିବ, ଏନେଇ ପ୍ରସ୍ତୁତି ମଧ୍ୟ ହୋଇଛି। ରାଜ୍ୟରେ ବଢ଼ିଲା ଶୀତର ପ୍ରକୋପ। ଦିନରେ 5 ଡିଗ୍ରୀ ଖସିଲା ପାରଦ। 15 ଡିଗ୍ରୀ ତଳେ 13 ସହରର ତାପମାତ୍ରା। 2 ସପ୍ତାହ ପରେ ରାଜ୍ୟରେ ପାରଦ ପୁଣି ତଳମୁହାଁ ହୋଇଛି। ଦିନକରେ 13 ଡିଗ୍ରୀ ସହ ରାତିର ତାପମାତ୍ରା 15 ଡିଗ୍ରୀ ସେଲସିୟସକୁ ତଳକୁ ଖସିଛି। କେନ୍ଦୁଝର ଓ ଅନୁଗୁଳ ରାତିର ତାପମାତ୍ରା ଦିନକୁ ଦିନ ସର୍ବାଧିକ 5 ଡିଗ୍ରୀ କମିଛି। ଝାରସୁଗୁଡ଼ା ସବୁଠୁ ଥଣ୍ଡା ସହର ପାଲଟିଛି। ମଙ୍ଗଳବାର ଝାରସୁଗୁଡ଼ା ରାତିରେ ତାପମାତ୍ରା ସର୍ବନିମ୍ନ 10.8 ଡିଗ୍ରୀ ରହିଛି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।